ଦ୍ୱିତୀୟ ଶ୍ରେଣୀ ଗଣିତ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୁଣନ ବିଷୟର ଅଭ୍ୟାସ କାର୍ଯ୍ୟ 2 ଆଉ 3 ବିଷୟରେ ଜାଣିବା। ଅଭ୍ୟାସ କାର୍ଯ୍ୟ 2ରେ ଦେଇଛି 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି କେତେ? 1 ନମ୍ବର, 2ର 8 ଗୁଣ ହେଉଛି କେତେ? 2 ଅଷ୍ଟା ହେଲା 16। 3ର 6 ଗୁଣ 300 ହେଲା 18। 16 ଆଉ 18 ମଝି ସଂଖ୍ୟାଟି କିଏ? 16, ତାପରେ 17, ତାପରେ 18। ତେଣୁ 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି ହେଉଛି 16, 17। ତାପରେ 5ର 4 ଗୁଣରୁ କମ୍, 3ର 6 ଗୁଣରୁ ବେଶୀ। 5ର 4 ଗୁଣ ସେମାନେ 5 ଚଉ 20। 3ର 6 ଗୁଣ, 3ର 6 ଗୁଣ 318। ସେ କହିଲା 5ର 4 ଗୁଣରୁ କମ୍, 20ରୁ କମ୍ ହେଇଥିବ, 18ରୁ ବେଶୀ ହେଇଥିବ। ସଂଖ୍ୟାଟି କିଏ? ମଝି ସଂଖ୍ୟାଟି ହେଲା 19। ତାପରେ 5ର 6 ଗୁଣରୁ କମ୍ ଓ 4ର 7 ଗୁଣରୁ ବେଶୀ। 5ର 6 ଗୁଣ 500 ହେଲା 30। 4ର 7 ଗୁଣ 4 7 ହେଲା 28। 28ରୁ ବେଶୀ 30ରୁ କମ୍ ସଂଖ୍ୟାଟି କିଏ? 2ରେ 9, 29। ତାପରେ 2 ନମ୍ବର, ଗୋଟିଏ ଟ୍ରକରେ 6ଟି ଚକ, ସେହିପରି 4ଟି ଟ୍ରକରେ କେତୋଟି ଚକ ହେବ? ଗୋଟିଏ ଟ୍ରକରେ 6ଟି ଚକ, ତାହେଲେ 4ଟି ଟ୍ରକରେ କେତୋଟି ଚକ ହେବ? ମାନେ 6 ଗୁଣନ 4, 6 ଚଉ 24ଟି ଚକ। ଗୋଟିଏ ହାତରେ 5ଟି ଆଙ୍ଗୁଠି ହେଲେ 8ଟି ହାତରେ କେତୋଟି ଆଙ୍ଗୁଠି ହେବ? ଗୋଟିଏ ହାତରେ 5ଟି ଆଙ୍ଗୁଠି ହେଲେ 8ଟି ହାତରେ ହେବ 8 ଗୁଣନ 5 ସମାନେ 40ଟି ଆଙ୍ଗୁଠି। ଏପରି 3ର 5 ଗୁଣ ସମାନେ ଡ୍ୟାସ୍ର 3 ଗୁଣ। 3ର 5 ଗୁଣ ସମାନେ ଡ୍ୟାସ୍ର 3 ଗୁଣ। କାହାର ହେବ? 5ର ହେବ। 3 ପଞ୍ଚା 15, 5 3 ମଧ୍ୟ 15। 10ର 5 ଗୁଣ ସମାନେ ଡ୍ୟାସ୍ର 10 ଗୁଣ। 10 ପଞ୍ଚା 50, 5 ଦଶା 50, 5ର 10 ଗୁଣ ହେବ। ଅଭ୍ୟାସ କାର୍ଯ୍ୟ 3। ଗୋଟିଏ ରିକ୍ସାରେ 3ଟି ଚକ ହେଲେ 8ଟି ରିକ୍ସାରେ କେତୋଟି ଚକ ହେବ? ଅଭ୍ୟାସ କାର୍ଯ୍ୟ 3ର 1 ନମ୍ବର। ଗୋଟିଏ ରିକ୍ସାରେ 3ଟି ଚକ, ତାହେଲେ 8ଟି ରିକ୍ସାରେ ହେବ 8 ଗୁଣନ 3 ସମାନେ 24ଟି ଚକ। ଗୋଟିଏ ବେଲୁନର ଦାମ 8 ଟଙ୍କା ହେଲେ 7ଟି ବେଲୁନର ଦାମ କେତେ? 2 ନମ୍ବରଟା। ଗୋଟିଏ ବେଲୁନକୁ 8 ଟଙ୍କା, ତାହେଲେ 7ଟି ବେଲୁନକୁ ହେବ, 7ଟି ବେଲୁନକୁ ସମାନେ 8 ଗୁଣନ 7, 8 ସତା 56 ଟଙ୍କା। ସେହିପରି ଗୋଟିଏ କଙ୍କଡ଼ାର 10ଟି ଗୋଡ଼, 6ଟି କଙ୍କଡ଼ାର କେତୋଟି ଗୋଡ଼? ଗୋଟିଏ କଙ୍କଡ଼ାର 10ଟି ଗୋଡ଼, 6ଟି କଙ୍କଡ଼ାର ସମାନ କେତୋଟି ଗୋଡ଼ ହେବ? 10 ଗୁଣନ 6, 60ଟି ଗୋଡ଼। 3ଟି ସାଇକେଲ ଓ 4ଟି ରିକ୍ସାର ଚକ ମିଶି କେତେ? 3ଟି ସାଇକେଲର ଚକ ସମାନ କେତେ? ଗୋଟିଏ ସାଇକେଲର ହେଉଛି 2ଟି ଚକ, 3ଟିରେ ହେବ 3 ଦୁଗୁଣେ 6ଟି। 4ଟି ରିକ୍ସାର କେତୋଟି ଚକ ହେବ? ଚକ ମିଶି ସମାନେ ଗୋଟିଏ ରିକ୍ସାରେ 3ଟି ଚକ, 4ଟିରେ ହେବ 4 ତିରି 12ଟି ଚକ। ତାହେଲେ ମୋଟ କେତୋଟି ହେଲା? ମୋଟ ହେଲା 6 ଯୁକ୍ତ 12, 18ଟି ଚକ। ଏହିପରି ଭାବରେ ଆମେ ଧାରାରେ ଲେଖିପାରିବା। ଯେହେତୁ ଏଗୁଡ଼ାକ ସର୍ଟ କୋଶ୍ଚିନ୍ ଅଛି, ଆର ଆନ୍ସର ମଧ୍ୟ ଆମେ ସିଧା କରିଦେଇପାରିବା। ଗୋଟିଏ ପେନ୍ଥାରେ 7ଟି ଚାବି ଅଛି, ସେହିପରି 5ଟି ପେନ୍ଥାରେ କେତେ ହେବ? 5 ନମ୍ବର, ଗୋଟିଏ ପେନ୍ଥାରେ ହେଲା 7ଟି ଚାବି, 5ଟି ପେନ୍ଥାରେ ହେବ 5 ଗୁଣନ 7, 35ଟି ଚାବି। 6 ନମ୍ବର, 9ର 7 ଗୁଣରୁ 8 ବେଶୀ ସଂଖ୍ୟାଟି କେତେ? 9ର 7 ଗୁଣ, 9 ସତା ହେଲା 63, ତାଠୁ 8 ଅଧିକ ମାନେ ଯୁକ୍ତ 8 ମାନେ କେତେ? 71। 8ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ 8ର କେତେ ଗୁଣ? 7 ନମ୍ବର, 8ର ପୂର୍ବ ଓ ପର ସଂଖ୍ୟାର ଯୋଗ ହେଉଛି କେତେ? ପୂର୍ବ ହେଲା 7, ପର ହେଲା 9, 9 7 16, 16ଟା 8ର କେତେ ଗୁଣ? 8ର 2 ଗୁଣ। ତାପରେ ଏହିପରି ଭାବରେ ଆମେ 8 ନମ୍ବର ପ୍ରଶ୍ନ ମଧ୍ୟ ଦେଇଛି, ଯୋଗ ଦେଇଛି 1 2 3 4 5 6, 1 2 3 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, 1 2 3 4 5 6 ସମାନ ଡ୍ୟାସ୍ ଗୁଣନ ଡ୍ୟାସ୍ କେତେ? 5 ଗୁଣନ 6, 6ଟି 5ର ଯୋଗ ସମାନ କେତେ? 30। ଏହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେ ନିଜେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।